ବିଭିନ୍ନ କାରଣରୁ ବିବାଦୀୟ ହୋଇପଡ଼ିଥିବା କୋଇଡ଼ା ବିଡିଓ ପଲ୍ଲବୀ ରାଣୀଙ୍କର ବଦଳି ହୋଇଛି। ତାଙ୍କୁ ସାଧାରଣ ପ୍ରଶାସନ ବିଭାଗକୁ ନିଆଯାଇଛି। ପରବର୍ତ୍ତୀ ସମୟରେ ତାଙ୍କୁ ସମ୍ବଲପୁର ଆରଡିସି କାର୍ଯ୍ୟାଳୟରେ ଯୋଗ ଦେବା ପାଇଁ ଆଦେଶ ହୋଇଛି। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପଲ୍ଲବୀ ରାଣୀଙ୍କ ବଦଳି ପାଇଁ ବିଧାନସଭାରେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସମେତ ବିରୋଧୀ ଦଳ ବିଧାୟକମାନେ ଦାବି କରିଥିଲେ। ତାଙ୍କ ନାଁରେ ବହୁ ଅଭିଯୋଗ ରହିଛି। ଏପରିକି ତାଙ୍କ ବଦଳି ପାଇଁ ସ୍ଥାନୀୟ ଅଞ୍ଚଳରେ ଆନ୍ଦୋଳନ ହେବା ସହିତ ବ୍ଲକ କର୍ମଚାରୀମାନେ କଲମ ଛାଡ଼ କରିଥିଲେ। ଏହାଛଡ଼ା ଠିକା କାମକୁ ନେଇ ତାଙ୍କ ବାପା ଓ ଭାଇ ତାଙ୍କୁ ସରକାରୀ ବାସଭବନରେ ମାଡ଼ ମାରିଥିବା ନେଇ ସେ ଅଭିଯୋଗ କରିଥିଲେ। ଏଭଳି ବିବାଦ ପରେ ତାଙ୍କୁ ବଦଳି କରାଯାଇଛି। ବିଭିନ୍ନ କାରଣରୁ ବିବାଦୀୟ ହୋଇପଡ଼ିଥିବା କୋଇଡ଼ା ବିଡିଓ ପଲ୍ଲବୀ ରାଣୀଙ୍କର ବଦଳି ହୋଇଛି। ତାଙ୍କୁ ସାଧାରଣ ପ୍ରଶାସନ ବିଭାଗକୁ ନିଆଯାଇଛି। ପରବର୍ତ୍ତୀ ସମୟରେ ତାଙ୍କୁ ସମ୍ବଲପୁର ଆରଡିସି କାର୍ଯ୍ୟାଳୟରେ ଯୋଗ ଦେବା ପାଇଁ ଆଦେଶ ହୋଇଛି। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପଲ୍ଲବୀ ରାଣୀଙ୍କ ବଦଳି ପାଇଁ ବିଧାନସଭାରେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସମେତ ବିରୋଧୀ ଦଳ ବିଧାୟକମାନେ ଦାବି କରିଥିଲେ। ତାଙ୍କ ନାଁରେ ବହୁ ଅଭିଯୋଗ ରହିଛି। ଏପରିକି ତାଙ୍କ ବଦଳି ପାଇଁ ସ୍ଥାନୀୟ ଅଞ୍ଚଳରେ ଆନ୍ଦୋଳନ ହେବା ସହିତ ବ୍ଲକ କର୍ମଚାରୀମାନେ କଲମ ଛାଡ଼ କରିଥିଲେ। ଏହାଛଡ଼ା ଠିକା କାମକୁ ନେଇ ତାଙ୍କ ବାପା ଓ ଭାଇ ତାଙ୍କୁ ସରକାରୀ ବାସଭବନରେ ମାଡ଼ ମାରିଥିବା ନେଇ ସେ ଅଭିଯୋଗ କରିଥିଲେ। ଏଭଳି ବିବାଦ ପରେ ତାଙ୍କୁ ବଦଳି କରାଯାଇଛି।